ଆଜି ଦ୍ୱିତୀୟ ସୋମବାର କାର୍ତ୍ତିକ ମାସର। ପୁଣି ଆଜି ମୁଁ ଖେଚେଡ଼ି ବନେଇଛି। ଆରଥରକ ଆପଣମାନେ ଯଦି ମୋର ଭିଡ଼ିଓ ଦେଖିଥିବେ, ମୁଁ ବନେଇଥିଲି ବେସର, ଯେମିତି ମନ୍ଦିରରେ ପ୍ରସ୍ତୁତ କରାଯାଇଥାଏ। ଆଉ ଆଜି ମୁଁ ବନେଇଛି ଖିଚିଡ଼ି, ଯାହା ସାଙ୍ଗରେ ଖେଚୁଡ଼ି ସାଙ୍ଗରେ ଆମେ ପ୍ରାୟ ଡାଲମା ଖାଇଥାଏ, ଯେଉଁଟା ଧଳା ଡାଲମା ଆମେ ଯେମିତି କରିଥାଏ, ବିନା ଭଜା ହେଇଥିବା ମୁଗ ଡାଲମା, ସେମିତି ବି କରିଥିଲି। କିନ୍ତୁ ଆଜି ମୁଁ ଖେଚୁଡ଼ିର ରେସିପି ସେୟାର କରିବି। Hi everyone, welcome to my kitchen again. ତ ଖେଚେଡ଼ି, ଭେଜିଟେବୁଲ୍ ଖେଚେଡ଼ି କରିବା ପାଇଁ ମୁଁ ଦୁଇ ପ୍ରକାର ମୁଗ ଡାଲି ନେଇଛି। ଏଇଟା ହେଲା ଯେଉଁଟା ଆମେ ଗଜା କରେ ସେ ଗ୍ରୀନ୍ ମୁଗ ଡାଲି, ଆଉ ଏଇଟା ଡାଲି ଯେଉଁଟା ବନାଏ ସେଇଟା। ଆଉ ଚାଉଳ ଆମର ବାସୁମତୀ ଚାଉଳ ନେବା ଦରକାର ନାହିଁ, ମୁଁ ଗୋବିନ୍ଦ ଭୋଗର ଯେଉଁ ଚାଉଳ ଆସେ ସେଇଟା ନେଇଛି। ଏବେ ସବୁ ଆଗରୁ ମୁଗ ଡାଲି ଯେଉଁଟା ଗଜା କରିବାକୁ ଯେଉଁ ମୁଗ ଡାଲି ତାକୁ ମୁଁ ବତୁରେଇ ଦେଇଥିଲି। ବାକି ଚାଉଳ ଆଉ ଏ ହଳଦିଆ ମୁଗ ଡାଲିକୁ ପ୍ରାୟ 15-20 ମିନିଟ୍ ଆଗରୁ ମୁଁ ବତୁରେଇ ଦେଇଥିଲି। ତାପରେ ହାଣ୍ଡିରେ ଯେହେତୁ ପ୍ରସ୍ତୁତ କରିଛି, ଏକାଥରେ ସେଇଥିରେ ଛୁଙ୍କ ଦେବି। ଘିଅ 2 ଚାମଚ ଦେଇଛି ଘିଅ, ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ ଗୋଲମରିଚ, ଲବଙ୍ଗ, ଆଉ କିଛି ଦେଇନି। ଅଦା ଟିକେ କୋରିକି ଦେବା, ଯଦି ଚାହିଁବେ କାଟିକି ବି ଦେଇପାରିବେ। ଜିରା ଗୋଟେ ଚାମଚ ମୁଁ ଦେଇଛି। ଏଇଟା ଦେଲା ପରେ ତାକୁ ଫ୍ରାଏ କରିବା। ଗୋଟେ କଞ୍ଚା ଲଙ୍କା ଆଉ ଟିକେ ବାଦାମ, କାଜୁ ଆଉ ଛୋଲେ, ଯେଉଁଟା ମୋର ସିଝା ଛୋଲେ ଥିଲା ବା କଞ୍ଚା ଯଦି ବତୁରା ହେଇକି ଥିବ ବି ଦେଲେ ବି ସିଝିଯିବ ତା ସାଙ୍ଗରେ, କିନ୍ତୁ ମୋର ସିଝା ହେଇକି ଥିଲା। ତାପରେ ଏସବୁ ଟିକେ ଫ୍ରାଏ ହେଇଗଲା ପରେ ଆମେ ଯେଉଁ ଡାଲିକୁ ବତୁରେଇକି ରଖିଥିଲେ ଚାଉଳ ସାଙ୍ଗରେ ପ୍ରାୟ 10 ମିନିଟ୍ ଖଣ୍ଡେ, ସେଇଟାକୁ ଦେବା। ଆଉ ଏଥିରେ ଭୃସଙ୍ଗ ପତ୍ର ଛୁଙ୍କରେ ବି ଦେଇପାରିବେ, କିନ୍ତୁ ପଛରେ ମୁଁ ଦେଇଛି, କାହିଁ ଭଲ ବାସ୍ନା ବି ଆସେ। ମୁଁ ଯେହେତୁ ଭେଜିଟେବୁଲ୍ ଖେଚେଡ଼ି କରୁଛି, ତା ଦେହରେ ଆଳୁ, କୋବି, ଗାଜର, ବିନ୍ସ ସବୁ ପକାଇ ପାରିବେ, କିନ୍ତୁ ଆଜି ମୁଁ ଆଳୁ ପକାଇନି, ଖାଲି କୋବି ପକାଇଛି, ବିନ୍ସ ଆଉ ଗାଜର। ଯେକୌଣସି ପରିବା ପକାଇଲେ, ଯେକୌଣସି ପରିବା କହିଲେ ଆମକୁ ଏଇସବୁ ପରିବା ବେଶୀ କୋବି, ବିନ୍ସ, ଗାଜର, ବିଟ୍ ହେଲା, ଏଇସବୁ ଜିନିଷ ବେଶୀ ଭଲ ଲାଗେ। ତ ଆଳୁ ମୁଁ ଆଜି ଚାହିଁଲେ ଆପଣମାନେ ପକାଇ ପାରିବେ। ଏସବୁ ଜିନିଷକୁ ପକାଇକି ଘିଅ ସାଙ୍ଗରେ ଭଲ ଭାବରେ ମିଶାଇ ଦେବା। ଏକା ସାଙ୍ଗରେ ହାଣ୍ଡିରେ ଯେହେତୁ ସିଝିବ, ଟିକେ ଟାଇମ୍ ଲାଗିବ, ନହେଲେ ପ୍ରେସର କୁକର୍ ହେଇଥିଲେ ଗୋଟେ ଦୁଇଟା ହୁଇସିଲରେ ହେଇଯାଇଥାନ୍ତା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ସବୁ ଦେଇକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଚାଉଳ ବତୁରି ଯେହେତୁ ଯାଇଥିଲା, ତେଣୁ ସିଝିବାକୁ କମ୍ ସମୟ ଲାଗିବ। ଡାଲି ବି ମୁଁ ସେମିତି ବତୁରେଇ ଦେଇଥିଲି। ଆଉ ଯେମିତି ମୁଁ ସବୁଦିନେ ଗରମ ପାଣି ଆଡ଼୍ କରେ, ତରକାରୀ ହେଉ ବା ଭାତ, ସେମିତି ପୁରା ବହୁତ ଗରମ ଥିବା ପାଣିକୁ ଆଡ଼୍ କରିଛି, ତାକି ସାଙ୍ଗେ ସାଙ୍ଗେ ମୋର ଫୁଟିଯିବ। ଦେଖନ୍ତୁ, 2 ମିନିଟ୍ ଭିତରେ ଫୁଟିବା ଆରମ୍ଭ ହେଲାଣି। ଏବେ ଖାଲି ଘୋଡ଼େଇ ଘୋଡ଼େଇକି ଆମର କରିବା, ଦେଖୁଥିବା। ଏଇଟା ପୁରା ମୋର ଗିଲା ଖେଚେଡ଼ି, ମାନେ ଶୁଖିଲା ଯେଉଁ ଫ୍ରାଏଡ଼୍ ରାଇସ୍ ଭଳିଆ ନୁହେଁ, ଟିକେ ମିଶି ମିଶିକି ରହିଲେ ଭଲ ଲାଗିବ। କିଛି ସମୟ ପରେ ମୁଁ ଆଡ଼୍ କରିଛି ମୋର ମଟର ଯେଉଁଟା ଥିଲା, ଏଇଟା ମୋର ଫ୍ରୋଜନ୍ ମଟରଟା ଦେଇଛି, ଆପଣମାନେ ଚାହିଁଲେ ଫ୍ରେଶ୍ ମଟର ବି ଦେଇପାରିବେ। ଟମାଟୋ ଗୋଟେ କାଟିକି ଦେଇଛି, ନଡ଼ିଆ 3-4 ଚାମଚ ଦେଇଛି। ଏସବୁ ଜିନିଷକୁ ଦେଖି ଦେଇକି ଆଉ ଥରେ ଗୋଳେଇ ଦେବା। ଲୁଣି ଖେଚେଡ଼ି, ଆଉ ଟିକିଏ ଖାଲି ସ୍ୱାଦ ଭଲ ରହିବ ବୋଲି ମୁଁ ଟିକେ ନାକୁ ଚିନି ତା ଦେହରେ ଆଡ଼୍ କରିବି, ନହେଲେ ଜମା ଚିନି ନଦେଲେ ବି ଚଳିବ। ଆଉ 2-4 ମିନିଟ୍ ପରେ ପୁରା ଭଲ ଭାବରେ ଆଉ ଟିକେ ଫୁଟିକି, ଟିକେ ମଝିରେ ମଝିରେ ଚେକ୍ କରିବାକୁ ପଡ଼େ, ଯେହେତୁ ହାଣ୍ଡିରେ ମୁଁ କରୁଛି, କାଳେ ତଳେ ଲାଗିଯିବ, ତ ଭଲ ଭାବରେ ଗୋଳେଇ ଦେବାକୁ ପଡ଼େ। ତାପରେ ଗୋଳେଇ ଦେଲା ପରେ ମୁଁ ପୁଣି ତାକୁ ଆଉ ଥରେ ଘୋଡ଼େଇ ଦେଇଛି। ପ୍ରାୟ ଏମିତି କରିବାକୁ ହାଣ୍ଡିରେ କଲେ ଆପଣମାନଙ୍କୁ ନିଶ୍ଚୟ 15-20 ମିନିଟ୍ ଲାଗିବ, କିନ୍ତୁ ପ୍ରେସର କୁକର୍ କଲେ ସବୁ ମିଶେଇକି, ମୁଁ ଜେନେରାଲି ଏମିତି ପ୍ରେସର କୁକର୍ରେ କରେ, କିନ୍ତୁ କାର୍ତ୍ତିକ ମାସରେ ଯେହେତୁ ଭୋଗ ଲଗେଇବି ସେଥିପାଇଁ ମୁଁ କରେ ହାଣ୍ଡିରେ। ଏଥିରେ ଧନିଆ ପତ୍ର ଦେବା ଆଉ ଚିନି ଗୋଟେ ଚାମଚ ଚିନି ବି ସେଇଥିରେ ଦେବେ। ମୋର ସ୍କିପ୍ କରିଯାଇଛି ଚିନି ଦେବାଟା, ଯଦି ଚାହିଁବେ ଆପଣମାନେ ବେଶିକି ଟିକେ ଚିନି ଦେଇପାରିବେ। ଆଉ ଖେଚୁଡ଼ି ହେଇଗଲା ବେଳକୁ ଗରମ ମସଲା ପାଉଡ଼ର ଆଉ ଗୋଲମରିଚ ପାଉଡ଼ର ଆଉ ଘିଅ ବି ଚାହିଁଲେ ଆଉ ଟିକେ ଘିଅ ଦେଇପାରିବେ। ମୁଁ କିନ୍ତୁ ପଛରେ ମାନେ ଯେଉଁ ସର୍ଭ କଲାବେଳେ ଘିଅ ଦେଇଛି। ଏମିତି ଆଜି ଥିଲା ମୋର ସୋମବାରର ଖେଚୁଡ଼ି। ଆଉ ମିଠା ଖେଚୁଡ଼ି କଲେ ଆଉ ଟିକେ ଡିଫରେଣ୍ଟ ପ୍ରକାର ହୁଏ। ଆପଣମାନେ କେମିତି କରନ୍ତି ମୋତେ ନିଶ୍ଚୟ ଜଣାଇବେ। Stay tuned for another video. Thank you, bye bye.